କୁନି ଝିଅକୁ ଝୁଣି ମାରିଦେଲେ ବୁଲା କୁକୁର। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କୋରାପୁଟ ଜିଲ୍ଲା ବୋରିଗାଁର ଫୁପୁ ଗାଁରେ। ଆଜି ଦିନ ଦୁଇ ପ୍ରହରରେ 6 ବର୍ଷ କୁନି ଝିଅ ଚାନ୍ଦିନୀ ହରିଜନ ଭାଇ ସହିତ ଘର ନିକଟ ଜମିରେ ଖେଳୁଥିଲା। ଏହି ସମୟରେ 4ରୁ 5ଟି ବୁଲା କୁକୁର ଚାନ୍ଦିନୀକୁ ଘେରି ଯାଇଥିଲେ। କୁନି ଶିଶୁଟି ଚିତ୍କାର କରିଥିଲା। ଭୟରେ ତାର ଭାଇ ସେହି ସ୍ଥାନରୁ ଦୌଡ଼ି ଗାଁରେ ଖବର ଦେଇଥିଲା। ସଙ୍ଗେ ସଙ୍ଗେ କିଛି ଲୋକ କୁକୁରକୁ ଘୋଡ଼େଇଥିଲେ। ଝିଅକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି କୁମୁଲିପୁଟ ମେଡିକାଲକୁ ନିଆଯାଇଥିଲା। ଡାକ୍ତର ଚାନ୍ଦିନୀକୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁସାରେ ଚାନ୍ଦିନୀ ଫୁପୁ ଗାଁରେ ନିଜ ଅଜା ଆଈଙ୍କ ଘରେ ରହି ପାଠ ପଢୁଥିଲା। କୁନି ଝିଅର ଏଭଳି ଘଟଣାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗାଁରେ ଶୋକର ଛାୟା ଖେଳିଯାଇଛି।
ସିଆଡ଼େ ମୁଇଁ ଯାଉଥିଲା ଆଜ୍ଞା, ସେ ଆମର ଛୋଟିଆ ପୁଅ ଥାନ ଯାଉଥିଲା, ଆରେ ବାଟରେ କୁକୁର ଚୋବାଇ ଦେଲା। କିଛି ମୁଇଁ ତସରେ ଯାଉଥିଲି ଆଜ୍ଞା, ତସରେ ଯାଉଥିଲା ବୋଲେ ସେ ଆସିକି ଚୋବାଇ ଦେଲା ବୋଲେ ମୋର ପୁଅଟା ପଲା ଆସିକିରି ମୋତେ ଗାଲି କଲା, କହିଲା ପୁରା ଚୋବାଇ ଦେଇଥିଲେ। ମେଡ଼ିକାଲ ନେଇଥିଲେ, ମେଡ଼ିକାଲ ଡାକ୍ତର କହିଲା କି ସବୁ ଚେକ୍ କଲା, ନାଇଁ ମରିଗଲା ବୋଲି କହିଲା, ଦେଖି ଆଇଲେ ଆଜ୍ଞା।
ଛୋଟ ଛୁଆଟା ଖେଳିବାକୁ ଯାଇଥିଲା ବାହାର ଘରୁ 20 ମିଟର ନା 30 ମିଟର ଦୂରରେ। ସେ ସମୟରେ ତାର ସାନ ଭାଇ ସହିତ ଥିଲା। କୁକୁରମାନେ 3 4ଟା କୁକୁର ଝିଅକୁ ଦେଖି ଖେଦି ଆଣିଲେ। ଖେଦି ଆଣି ଝିଅକୁ କାମୁଡ଼ି ପକାଇଲେ। କାମୁଡ଼ିବା ହେତୁ ଗୋଟିଏ ଅଧଘଣ୍ଟା ଭିତରେ ଆମେ ଜାଣିବାକୁ ପାଇଲୁ। ଜାଣିକି ମେଡ଼ିକାଲ ନେବା ଭିତରେ ଡକ୍ଟର ଦେଖିକି କହିଲେ କି ଝିଅର ମୃତ୍ୟୁ ଘୋଷଣା କଲେ।
ହଠାତ୍ 5 6ଟା କୁକୁର ଆସିକି ଝିଅକୁ କାମୁଡ଼ା କାମୁଡ଼ି କରୁଛନ୍ତି। ଆଉ କାମୁଡ଼ା କାମୁଡ଼ି କଲାବେଳକୁ ଝିଅକୁ ଯେତେବେଳେ ଜାଣିଲେ, କୁମଲିପୁଟ ମେଡ଼ିକାଲ ନେଲେ। ମେଡ଼ିକାଲ ନେଲା ପରେ ଡକ୍ଟର ସେଠି ମୃତ୍ୟୁ ଘୋଷଣା କଲେ, ଆଉ ମରିଯାଇଛି ବୋଲି କହିଲେ।